ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। 12 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା। କାଲି ସକାଳେ ଛୁଇଁବ ଆନ୍ଧ୍ର ଓଡ଼ିଶା ଉପକୂଳ। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ red alert. Mission zero casualty. ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଗଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। 10 ଜିଲ୍ଲାରେ ସଜାଗ ଦମକଳ ବାହିନୀ। 2 ଦିନ ପାଇଁ 95 ଟ୍ରେନ୍ ବାତିଲ କଲା ରେଳବାଇ। ସାଥିରେ ରହିବେ 7 ଦିନ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆସିକା ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକାଠି ରହିବେ ତପସ୍ୱିନୀ ଓ ସ୍ୱାମୀ ସୁମିତ। କୌଣସି ତୃତୀୟ ବ୍ୟକ୍ତି ଭେଟିବା ମନା। ସ୍ୱାମୀଙ୍କ ସହ ରହିବା ଦାବିରେ ବ୍ରହ୍ମପୁରରେ ଧାରଣା ଦେଇଥିଲେ ତପସ୍ୱିନୀ। କଳିଙ୍ଗ ଷ୍ଟାଡିୟମରେ ହକି ମହାସମର। ଜୁନିୟର ହକି ବିଶ୍ୱକପ୍ର ଆଜି ସେମିଫାଇନାଲ ଫାଇଟ୍। ଅପରାହ୍ନ 4ଟା 30ରେ ଫ୍ରାନ୍ସକୁ ଭେଟିବ ଆର୍ଜେଣ୍ଟିନା। ସନ୍ଧ୍ୟା 7ଟା 30ରେ ଭାରତ ଜର୍ମାନୀ ମଧ୍ୟରେ ମୁକାବିଲା। ଏବଂ ମୁମ୍ବାଇରେ ଆଜି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସହ ସିରିଜ୍ ଜିତିବା ଲକ୍ଷ୍ୟରେ ରହିବେ ଉଭୟ ଟିମ୍। କମ୍ବ୍ୟାକ୍ କରିବେ ଅଧିନାୟକ ବିରାଟ କୋହଲି। ଚୂଡ଼ାନ୍ତ ଏକାଦଶରୁ ବାଦ ପଡ଼ିପାରନ୍ତି ଅଜିଙ୍କ୍ୟ ରାହାଣେ। ନ୍ୟୁଜିଲାଣ୍ଡ ଦଳରେ ବି ପରିବର୍ତ୍ତନ ସମ୍ଭାବନା।